ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟା ବହୁତ ଖାସ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ବହୁତ ମା ମାନେ ଚାହିଁଥାନ୍ତି କି ତାଙ୍କ ଛୁଆ ବାହାରକୁ ଆସିଲା ପରେ, ଗର୍ଭରୁ ଯେତେବେଳେ ବାହାରକୁ ଆସିବ, ତାପରେ ସେ ଚତୁର ଆଉ ବୁଦ୍ଧିମାନ ନେଇକି ଛୁଆଟି ଜନ୍ମ ନେଇଥାଉ। ତ ସେଇଥିପାଇଁ ଯେଉଁଟାକି ଆପଣମାନେ ଜାଣିନଥିବେ, ଆପଣମାନଙ୍କୁ କହି ରଖିବି, ଗର୍ଭାବସ୍ଥାରେ ଛୁଆର ବ୍ରେନ୍ର ଡେଭଲପମେଣ୍ଟ 80% ହେଇଯାଇଥାଏ, ଆଉ 20% ବାହାରକୁ ଆସିଲା ପରେ ହେଇଥାଏ। ଆଉ କେବଳ ସେଇଥିପାଇଁ ଆପଣମାନଙ୍କୁ ମୁଁ କହି ରଖିବି ଆଜି ସେମିତି କିଛି ଖାଦ୍ୟ ବିଷୟରେ, ସେମିତି କିଛି କାର୍ଯ୍ୟ ବିଷୟରେ, ଯାହାକୁ କରିବା ଦ୍ୱାରା, ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ଶିଶୁ ବିଲକୁଲ ତେଜ ବୁଦ୍ଧିମାନ ହେବ, ମାନେ ପୁରା ବୁଦ୍ଧିରେ ପୁରାପୁରି ତେଜ ରହିବ, ତା ସହିତ ଛୁଆ ବୁଦ୍ଧିମାନ ହେଇକି ଜନ୍ମ ନେବ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେତେବେଳେ ମୋ ଗର୍ଭରେ ଛୁଆ ଥିଲା, ସେଇ ସମୟରେ ମୁଁ କ'ଣ କରୁଥିଲି, ସେଇଟା ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ କହିବି। ତେବେ ଚାଲନ୍ତୁ, ଭିଡ଼ିଓକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ ଆମେ ଜାଣିବା କି ମୁଁ କ'ଣ ଖାଉଥିଲି ପ୍ରେଗନେନ୍ସି ସମୟରେ ଶିଶୁର ବ୍ରେନ୍ ଡେଭଲପମେଣ୍ଟ ପାଇଁ। ତ ଯେଉଁଟା ମୋତେ ଡକ୍ଟର କହିଥିଲେ, ମୁଁ ସେଇ ହିସାବରେ ହିଁ ଫଲୋ କରୁଥିଲି। ଯେମିତିକି ମୁଁ ପ୍ରତିଦିନ ରାତିରେ ମାନେ ୱାଲନଟ୍, ଯେଉଁଟାକି ଆମର ହେଉଛି ଅଖରୋଟ, ଠିକ୍ ଅଛି, ଅଖରୋଟ ଆଉ ତା ସହିତ ଆଲମଣ୍ଡ, ଯାହାକୁ କି କହନ୍ତି ବାଦାମ, ଠିକ୍ ଅଛି। ତ ଆଲମଣ୍ଡ ଆଉ ଅଖରୋଟ ଏଇ ଦୁଇଟା ଯାକକୁ ମୁଁ କ'ଣ କରୁଥିଲି ନା ରାତି ଯାକ ଭିଜେଇକି ରଖୁଥିଲି, ସକାଳ ପାଇଲେ ତାକୁ ଖାଲି ପେଟରେ ଖାଉଥିଲି। ଅଖରୋଟ ଦେଖିବା ପାଇଁ ମାନେ ମସ୍ତିଷ୍କ ଭଳିଆ ହିଁ ହେଇଥାଏ, ମସ୍ତିଷ୍କ ଭିତରେ ଆମେ ଯେମିତି ହେଇଥାଏ, ତ ଅଖରୋଟର ଆକାରଟା ଦେଖିବା ପାଇଁ, ସେପ୍ଟା ଦେଖିବା ପାଇଁ ଠିକ୍ ସେଇଭଳିଆ ହିଁ ହେଇଥାଏ। ତ ଅଖରୋଟରେ ବହୁତ ଅଧିକ ମାତ୍ରାରେ ଓମେଗା 3 ବି ଥାଏ, ତ ଯେଉଁଟାକି ଖାସ୍ କରିକି ଛୁଆର ବ୍ରେନ୍ ଡେଭଲପମେଣ୍ଟରେ ସାହାଯ୍ୟ କରିଥାଏ। ତ ୟାକୁ ଆପଣମାନେ ନିହାତି ଭାବରେ ଆପଣଙ୍କର ପ୍ରେଗନେନ୍ସି ସମୟରେ ଖାଦ୍ୟ ଯେତେବେଳେ ଆପଣ ଖାଇବା ନେଉଛନ୍ତି, ତ ସକାଳ ସମୟରେ ୟାକୁ ଆପଣ ଆଡ଼୍ କରନ୍ତୁ। ତ ପ୍ରତିଦିନ ଆପଣମାନେ ଦୁଇଟି ଲେଖାଏଁ ଅଣ୍ଡା ଖାଆନ୍ତୁ, ଯେଉଁଟାକି ଶିଶୁର ବିକାଶରେ ବି ସାହାଯ୍ୟ କରିବ। ଆଉ ତା ସହିତ ଅଣ୍ଡାରେ ଅଧିକ ମାତ୍ରାରେ କୋଲିନ୍ ଥାଏ, ଯେଉଁଟାକି ଶିଶୁର ସ୍ମୃତି ଶକ୍ତିକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ତେଣୁକରି ସବୁଦିନ ସକାଳୁ ଆପଣମାନେ ଦୁଇଟି ଲେଖାଏଁ ଅଣ୍ଡା ଖାଆନ୍ତୁ। ଜଣେ ଭଉଣୀ କ୍ୱେଶ୍ଚିନ୍ କରିଥିଲେ କି ଦିଦି, ମୁଁ ତ ସୋମବାର ଆଇଁଷ ଖାଉନି, ତାହେଲେ କ'ଣ କରିବି? ଠିକ୍ ଅଛି, ଆପଣ ସୋମବାର ଖାଉନାହାନ୍ତି, ଆପଣ ସେଦିନ ତାକୁ ସ୍କିପ୍ କରିପାରିବେ। ଯଦି ଆପଣ ସୋମବାର ଖାଉନାହାନ୍ତି, ଦେନ୍ ଖାଆନ୍ତୁନି, କିଛି ବି କଥା ନାହିଁ। ବାକି ସବୁ ବାର ଯଦି ଆପଣ ଖାଉଛନ୍ତି, ସୋମବାର ଗୁରୁବାରକୁ ଛାଡ଼ିଦେଲେ ଯେଉଁ ବାର ବି ଆପଣ ଖାଉଛନ୍ତି, ଆରାମସେ ଖାଇପାରିବେ। ଆଉ ମନେ ରଖିଥାନ୍ତୁ, ଶିଶୁର ବ୍ରେନ୍ ଡେଭଲପମେଣ୍ଟ ପାଇଁ ଆଉ ତାର ହେଲ୍ଥ ଡେଭଲପମେଣ୍ଟ ପାଇଁ, ଗର୍ଭାବସ୍ଥାରେ ଶିଶୁର ଓଜନ ବି ବୃଦ୍ଧି କରିବା ପାଇଁ ଅଣ୍ଡା ବହୁତ ସାହାଯ୍ୟକାରୀ ଅଟେ। ଆପଣମାନେ ପାଳଙ୍ଗ ଶାଗକୁ ଖାଆନ୍ତୁ। ତ ପାଳଙ୍ଗ ଶାଗରେ ପ୍ରଚୁର ପରିମାଣରେ ଫଲିକ୍ ଏସିଡ୍ ଥାଏ, ଯେଉଁଟାକି ଶିଶୁର ବ୍ରେନ୍ ଡେଭଲପମେଣ୍ଟରେ ସାହାଯ୍ୟ କରିଥାଏ। ତ ଆପଣମାନେ ପାଳଙ୍ଗ ଶାଗ ନିହାତି ଭାବରେ ଖାଆନ୍ତୁ। ଆଉ ଫଲିକ୍ ଏସିଡ୍ ଟ୍ୟାବଲେଟ୍, ଜଣେ ଭଉଣୀ ମୋତେ କ୍ୱେଶ୍ଚିନ୍ ବି କରିଥିଲେ କି ଫଲିକ୍ ଏସିଡ୍ ଆଉ ଆଇରନ୍ ଟ୍ୟାବଲେଟ୍, କ୍ୟାଲସିୟମ୍ ଟ୍ୟାବଲେଟ୍ ଦିଦି ଆମେ ଖାଇବୁ କି ନାହିଁ? ତ ୟାକୁ ନେଇକି ଆପଣ ଗୋଟେ ଭିଡ଼ିଓ ଆଣିବେ। ତ ବିଲକୁଲ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଡେଫିନେଟଲି ଆଣିବି। ବଟ୍ ନେକ୍ସଟ ଭିଡ଼ିଓ ଠିକ୍ ଅଛି, ଆପଣଙ୍କ ପାଇଁ ହିଁ ଆସିବ। ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏଇଭଳିଆ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଦେନ୍ ନମ୍ବର 4ରେ ଆସିବ ଦହି। ଦହିରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ଥାଏ, ଯେଉଁଟାକି ଶିଶୁର ହାଡ଼କୁ ମଜବୁତ ରଖିଥାଏ। ଆଉ ଏଥିରେ ଥିବା ଆୟୋଡିନ୍ ଶିଶୁର ମସ୍ତିଷ୍କକୁ ତେଜ କରିବାରେ ସାହାଯ୍ୟ କରିଥାଏ। 5 ନମ୍ବରରେ ଆସିବ, ଯଦି ଆପଣ ଆମିଷ ଖାଉଛନ୍ତି, ତାହେଲେ ମନେ ରଖିଥିବେ, ଡେଲି ଗୋଟିଏ ଲେଖାଏଁ ମାଛ ଯଦି ଆପଣ ପ୍ରେଗନେନ୍ସି ସମୟରେ ଖାଉଛନ୍ତି, ତାହେଲେ ଶିଶୁର ବିକାଶ ପାଇଁ ବହୁତ ଲାଭଦାୟକ ହେଇଥାଏ। କାହିଁକି ନା ଏଥିରେ ଓମେଗା 3 ଥାଏ, ଓମେଗା 3 ଫ୍ୟାଟି ଏସିଡ୍ ଥାଏ, ଯାହାକି ଶିଶୁର ମସ୍ତିଷ୍କ ଆଉ ଆଖି ପାଇଁ ବହୁତ ଭଲ ହେଇଥାଏ। ତ ମୁଁ ବି ପ୍ରେଗନେନ୍ସି ସମୟରେ ଯେତେବେଳେ ମୋ ଗର୍ଭରେ ଛୁଆ ଥିଲା, ମୋତେ ତ ସେଇ ସମୟରେ, ଝିଅ ଟାଇମ୍ କଥା କହୁଛି, ତ ସେଇ ସମୟରେ କିଛି ଖାଦ୍ୟ ଡାଇଜେସନ୍ ହେଉନଥିଲା। ତ ସେଥିପାଇଁ ମୁଁ ପଖାଳ ଭାତକୁ ମାଛ ଭଜା ଖଣ୍ଡେ ଧରିକି ବସି ପଡ଼ୁଥିଲି ଖାଇବା ପାଇଁ, ଠିକ୍ ଅଛି। ତ ମସଲା ମସଲି ଖାଇଲେ ଉଲ୍ଟି ହେଉଥିଲା, ବାନ୍ତି ହେଉଥିଲା, ତ ସେଥିପାଇଁ ମୁଁ ପଖାଳ ଭାତକୁ ମାଛ ଭଜା ଧରିକି ବସି ଯାଉଥିଲି। ତ ଆପଣମାନେ ବି ମାଛକୁ ଡେଲି ଖାଇବାରେ ସାମିଲ କରନ୍ତୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି। ତ ଏବେ ମୁଁ ଆପଣମାନଙ୍କ ସହିତ ମୋର ପର୍ସନାଲ୍ ସିକ୍ରେଟ୍ ସେୟାର କରିବି। ପର୍ସନାଲ୍ ସିକ୍ରେଟ୍ କ'ଣ ନା, ମୁଁ ଖାଇବା ପିଇବା ସହିତ ଆଉ ଏମିତି କିଛି କାମ କରୁଥିଲି ଯାହାଦ୍ୱାରା କି ଶିଶୁର ମସ୍ତିଷ୍କ ଉପରେ ବହୁତ ଭଲ ପ୍ରଭାବ ପଡ଼ୁଥିଲା। ଯେମିତିକି ହେଉଛି ଗର୍ଭ ସଂସ୍କାର। ଯେମିତିକି ଆପଣମାନେ ନା ଦେଖିବେ, କିଛି ମହାଭାରତ ପଢ଼ନ୍ତୁ, ମହାଭାରତ, ରାମାୟଣ ଏସବୁ ପଢ଼ିପାରିବେ। ଗର୍ଭାବସ୍ଥାରେ ଏସବୁ ପଢ଼ିବା ବି କଥା। ଯଦି ଆପଣ ପଢ଼ି ନ ପାରୁଛନ୍ତି, ଶାନ୍ତ ମନରେ ଖୁସି ରୁହନ୍ତୁ ଆଉ ଗୋଟେ ଭଲ ଭଜନ ହଉ କିମ୍ବା ଭଲ ଗୀତ ହଉ, ଆପଣ ଶୁଣନ୍ତୁ। ଦେଖିବେ ଛୁଆ ବି ତା ସହିତ, ଗର୍ଭରେ ଆପଣଙ୍କର ଛୁଆ ଅଛି, ସିଏ ବି ସେଇ ଗୀତକୁ ଶୁଣୁଥିବ। ଠିକ୍ ଅଛି। ଆଉ ଗୋଟେ କଥା, ଯଦି ଆପଣ ଆପଣଙ୍କ ଛୁଆକୁ ତେଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ସନ୍ଧ୍ୟାବେଳେ ହଉ କି ରାତିରେ ହଉ କି ସକାଳେ ହଉ କି ଦିନବେଳା ହଉ, ଆପଣଙ୍କୁ ଯେତେବେଳେ ବି ଟାଇମ୍ ମିଳୁଛି, ଆପଣ ବହି ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। କାହିଁକିନା ଆପଣ ଯେତେ ଅଧିକା ମାତ୍ରାରେ ନୂଆ ନୂଆ କଥା ଶିଖିବେ, ଆପଣଙ୍କ ଶିଶୁର ମସ୍ତିଷ୍କ ଉପରେ ସେଟା ସେତିକି ବେଶୀ ମାନେ ତାର ପ୍ରଭାବ ପଡ଼ିବ। ଠିକ୍ ଅଛି। 6 ମନ୍ଥ ପରେ, ଷଷ୍ଠ ମାସ ପରେ ଶିଶୁ ଶୁଣିବା ଆରମ୍ଭ କରିଥାଏ। ଆପଣ ଆପଣଙ୍କର ସାଇଟ୍ରେ ମୋବାଇଲରେ ଗୀତ ବଜେଇକି ରଖିପାରନ୍ତି। ଆପଣ ନିଜେ ଆପଣଙ୍କ ଛୁଆ ସହିତ କଥା ବି ହେଇପାରନ୍ତି। ଦେଖିବେ, ତାକୁ ଶୁଣିକି ସେ ରିଆକ୍ସନ୍ ଦେବ। ଯଦି ତାକୁ ସେଇ ଗୀତଟି ଭଲ ଲାଗୁଥିବ, ତାହେଲେ ବି ସେ ରିଆକ୍ସନ୍ ଦେଇଥାଏ। ଏଇ ଜିନିଷଟା କ'ଣ କରିଥାଏ ନା, ଶିଶୁର ଶିଖିବା ଶକ୍ତିକୁ ପ୍ରଭାବିତ କରିଥାଏ। ଠିକ୍ ଅଛି। ତ ଆପଣଙ୍କର ଏବେ କେଉଁ ମାସ ଚାଲିଛି, ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ତ ଆପଣମାନଙ୍କର ପ୍ରେଗନେନ୍ସିର ଡେଲିଭରି ଡେଟ୍ କେବେ ଅଛି, ମୋତେ ନିହାତି ଭାବରେ କହିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ଏଇ ଭିଡ଼ିଓଟିକୁ ସବୁ ମାଆମାନଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ବି ଜାଣିପାରିବେ ଏଇ କଥାଟିକୁ। ଜଲ୍ଦି ଜଲ୍ଦି ତାଙ୍କମାନଙ୍କ ପାଖରେ ପହଞ୍ଚାନ୍ତୁ, ଯେଉଁମାନେ ଗର୍ଭବତୀ ଅଛନ୍ତି ଆଉ ଯେଉଁମାନଙ୍କ ପାଇଁ ଏଇ ଭିଡ଼ିଓଟି ଅତି ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ହିଁ ରଖିଲି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। ନେକ୍ସଟ ଟପିକ୍ କାହା ଉପରେ ଆଣିବା, ମୋତେ ଯଦି ଆପଣ କମେଣ୍ଟ ସେକ୍ସନରେ କହିବେ, ତାହେଲେ ଡେଫିନେଟଲି ମୁଁ ଆପଣମାନଙ୍କର ହେଲ୍ପ କରିବି। ତେବେ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।